Welcome to my YouTube channel. Previous କ୍ଲାସ୍ରେ ମୁଁ 10 କ୍ଲାସ୍ର ଆଲଜେବ୍ରା ଚାପ୍ଟରର ସରଳ ସହ ସମୀକରଣ ବିଷୟରେ ଅଲରେଡ଼ି ମୁଁ ପାର୍ଟ 3ଟା ଅପଲୋଡ଼ କରିସାରିଛି। ଏବେ ଆସନ୍ତୁ ପାର୍ଟ 4 ଆଡ଼କୁ। ଓକେ, ଏବେ ଦେଖନ୍ତୁ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, ଇକ୍ୱେସନ୍ ଦୁଇଟା ଦେଇଦେଇଛି, kx plus my plus 4 equal to 0, equation 1। Equation 2 କ'ଣ କହୁଛି? 2x plus y plus 1 equal to 0, equation 2। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଲେଖିବା, ଏଠାରେ ଏ ୱାନ୍ ମୂଲ୍ୟ ହେଉଛି କେତେ? କେ। ଏ ଟୁର ମୂଲ୍ୟ କେତେ? ଟୁ। ଏଇଟା ହେଉଛି ଏଇ ଏମ୍ ର ମୂଲ୍ୟଟା କ'ଣ? ଏଇଟା ହେଉଛି ବି ୱାନ୍। ବି ଟୁର ମୂଲ୍ୟ କେତେ ହେବ? କିଛି ନାହିଁ ମାନେ ୱାନ୍। ସି ୱାନ୍ଟା କେତେ ହେବ? ଫୋର୍। ସି ଟୁଟା ହେବ ୱାନ୍। ସିଏ କ'ଣ କହିଛି କ୍ୱେଶ୍ଚନ୍ରେ? କହୁଛି ସମୀକରଣ ଦ୍ୱୟ ଅସଙ୍ଗତ ଅଛନ୍ତି। କ'ଣ ଅଛନ୍ତି? ସମୀକରଣ ଦ୍ୱୟ ଅସଙ୍ଗତ ଅଛନ୍ତି। ତାହେଲେ ଅସଙ୍ଗତର ସୂତ୍ର କ'ଣ? A one by a two equal to b one by b two equal not equal to c one by c two। ଅସଙ୍ଗତର ସୂତ୍ର ପକେଇଦେଲେ। ପକେଇ ସାରିଲା ପରେ ସବୁର ଭ୍ୟାଲୁ ଆମେ ପୁଟ୍ କରିଦେବା। କେତେ ହେବ? K by two, b one by b ଟୁଟା କେତେ? M by one not equal to four by one। ସିଏ ମାଗୁଛି ଆମକୁ କେ is two M ର ମୂଲ୍ୟ କେତେ, କେ ଆଉ ଏମ୍ ର ଅନୁପାତ କେତେ। ତାହେଲେ କେ is two M ଯଦି ଲେଖିବା, କେତେ ଲେଖିବା? 2:1 ଲେଖିବା। କାହିଁକିନା ଏଇଟା କେମିତି ହେଲା ଦେଖନ୍ତୁ, କେ ର ୱାନ୍ ବଜ୍ର ଗୁଣନ କରିଦେନେ କେ ଇଣ୍ଟୁ ୱାନ୍ ହେଇଯିବ। K into one equal to କେତେ ହେଇଯିବ? ଏମ୍ ଇଣ୍ଟୁ ଟୁ ହେଇଯିବ। ତାହେଲେ k is to m, ଏମ୍ଟା ଏପଟକୁ ଆସିକି ହରଣ ହେଇଗଲେ କ'ଣ ହେଇଯିବ? ୱାନ୍ଟା ଆରପଟକୁ ଯାଇ ହରଣ ହେଇଯିବ, ଟୁ ବାଇ ୱାନ୍ ହେଇଯିବ। ତାହେଲେ କେ is two M ର ଅନୁପାତ କ'ଣ ନା 2:1। ବୁଝିପାରିଲେ ପିଲାମାନେ? ଏବେ ଆସନ୍ତୁ ବି ଟୁ କ୍ୱେଶ୍ଚନକୁ। ବି ଟୁ ର କ୍ୱେଶ୍ଚନର କ'ଣ ଇକ୍ୱେସନ୍ ୱାନ୍ ଅଲରେଡ଼ି କ'ଣ ଲେଖା ହେଇଛି, ଇକ୍ୱେସନ୍ ଟୁ ମଧ୍ୟ ଲେଖା ହେଇଛି। ତାର ସମାଧାନ କହୁଛି ୱାନ୍ ଆଣ୍ଡ ବିଟା। ଏମିତି ଯଦି ସମାଧାନ ଦେଇଥିବ, ତାହେଲେ ଜାଣିବ ଏଇଟା ହେଉଛି ଫାଷ୍ଟ ଯିଏ ଥିବ ଏଇଟା ହେଉଛି ଏକ୍ସ ର ଭ୍ୟାଲୁ, ସେକେଣ୍ଡର ଯିଏ ଥିବ ସିଏ ହେଉଛି ୱାଇ ର ଭ୍ୟାଲୁ। ବୁଝିପାରୁଛନ୍ତି? ଆମେ ଯେକୌଣସି ଗୋଟେ ସମୀକରଣରେ ପକେଇଦେବା ତାର ଭ୍ୟାଲୁଟା। ମନେକର ସମୀକରଣ ଆଇରେ, ସମୀକରଣ ଆଇଟା ଫାଷ୍ଟ ଲେଖିଦେବା, ଟୁ ଏକ୍ସ ପ୍ଲସ୍ କେତେ? Three y minus five equal to କ'ଣ ଥିଲା ନା ଇକ୍ୱାଲ୍ ଟୁ ଜିରୋ ଥିଲା। ତାହେଲେ ପୁଟ୍ କରିଦେବା, two into x, two into ଏକ୍ସର ମୂଲ୍ୟ କେତେ? One. Three into y, ୱାଇର ମୂଲ୍ୟ କ'ଣ ଦେଇଛି ନା ବିଟା ଦେଇଛି, ମାଇନସ୍ ଫାଇଭ୍ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଏବେ ଦୁଇ କେ କେତେ ହେଲା? ଦୁଇ। ଥ୍ରୀର ବିଟା ଗୁଣନ କଲେ କ'ଣ ହେବ? Three beta minus five equal to କେତେ ହେବ? ଜିରୋ ହେବ। ତାହେଲେ ଥ୍ରୀ ବିଟାଟାକୁ ଆଗରେ ଲେଖିଦେବା। ଦୁଇରୁ ପାଞ୍ଚ ମାଇନସ୍ କଲେ, ଟୁ ମାଇନସ୍ ଫାଇଭ୍ କେତେ ହେବ? ଦୁଇରୁ ପାଞ୍ଚ ମାନେ ମାଇନସ୍ ଥ୍ରୀ ହେବ। ମାଇନସ୍ ଥ୍ରୀ ଇକ୍ୱାଲ୍ ଟୁ କେତେ ହେବ? ଜିରୋ ହେବ। ତାହେଲେ ମାଇନସ୍ ଥ୍ରୀଟା ଆରପଟକୁ ଆମେ ନେଇଯିବା। ଥ୍ରୀ ବିଟାଟା କେତେ ହେଇଯିବ? ପ୍ଲସ୍ ଥ୍ରୀ ହେଇଯିବ ଆରପଟକୁ ଗଲେ। ଏବେ ବିଟାର ମୂଲ୍ୟ ଆମେ ଖୋଲିପାରିବା। ବିଟାର ମୂଲ୍ୟ କେତେ ହେବ ନା three by three। Three by three equal to କେତେ ହେବ? ୱାନ୍ ହେବ। ତାହେଲେ ବିଟାର ମୂଲ୍ୟ ଆମକୁ ମାଗିଲା, ବିଟାର ମୂଲ୍ୟ ଆମେ ୱାନ୍ ଅଲରେଡ଼ି ଖୋଲି ସାରିଛେ। ଓକେ, ଏବେ ଆସନ୍ତୁ ପିଲାମାନେ, 4 ନମ୍ବର ଆମେ ବି ଥ୍ରୀ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଇକ୍ୱେସନ୍ ଦେଇଦେଇଛି three x plus t y minus six equal to zero। ତାର ସମାଧାନ କେତେ ଦେଇଛି? ୱାନ୍ ଆଣ୍ଡ ୱାନ୍। କ'ଣ ମାଗିଛି ଆମକୁ ନା ଟି ର ମୂଲ୍ୟ ଆମକୁ ମାଗିଛି। ସମାଧାନ ୱାନ୍ ୱାନ୍ ଦେଇଛି ମାନେ ଏକ୍ସ ର ମୂଲ୍ୟ ୱାନ୍, ୱାଇ ର ମୂଲ୍ୟ ମଧ୍ୟ ୱାନ୍। ଆମେ ସେଇ ଇକ୍ୱେସନ୍ରେ ପକେଇଦେବା। ଥ୍ରୀ ଇଣ୍ଟୁ ଏକ୍ସ ମାନେ three into one plus t into y, t into y, y ର ଭ୍ୟାଲୁ କେତେ? One। T into one minus six equal to zero। ତାପରେ ତିନି କେ ତିନି ପ୍ଲସ୍ କେତେ? ଟି ର ୱାନ୍ ଗୁଣନେ t minus six equal to zero। ଟିଟାକୁ ଆଗରେ ଲେଖିଦେବା। ତିନିରୁ ଛଅ ଗଲେ କେତେ ହେବ? ତିନି ମାଇନସ୍ ଛଅ, ତିନିରୁ ଛଅ ଗଲେ କେତେ ହେବ? ମାଇନସ୍ ତିନି ହେବ, ଇକ୍ୱାଲ୍ ଟୁ ଜିରୋ। ତାହେଲେ ଟି ର ମୂଲ୍ୟ କେତେ ହେଇଯିବ? ଆର ପଟକୁ ଗଲେ ଟି ର ମୂଲ୍ୟ ହେଇଯିବ ଥ୍ରୀ ହେଇଯିବ। କେତେ ହେଇଯିବ? ଟି ର ମୂଲ୍ୟ ହେଇଯିବ ଥ୍ରୀ। ବୁଝିପାରିଲେ? ଏପଟେ ଆସନ୍ତୁ, I V question ଆମେ ଡିସ୍କସ୍ କରିବା। ଆଇ ଭିରେ କ'ଣ ଦେଇଛି? ପୁରା ସେଇ ସେମିତି ସେମ୍ କ୍ୱେଶ୍ଚନ୍, ଇକ୍ୱେସନ୍ ଗୋଟେ ଦେଇଛି ଏବଂ ତାର ସମାଧାନ କହିଛି ୱାନ୍ ୱାନ୍, ମାନେ ଏକ୍ସ ୱାନ୍, ୱାଇ ମଧ୍ୟ ୱାନ୍। ଆମେ ଏକ୍ସ ଜାଗାରେ ୱାନ୍ ବସେଇଦେଲେ, ୱାଇ ଜାଗାରେ ୱାନ୍ ବସେଇ ଦେଲେ, କ'ଣ ହେଲା? T minus two minus 10 equal to zero। ତାହେଲେ ଟି ରହିଲା ଏମିତି, ମାଇନସ୍ ଟୁ ମାଇନସ୍ 10 କେତେ ହେବ ପିଲାମାନେ? Minus 12 equal to zero। ତାହେଲେ ଟିର ମୂଲ୍ୟ କେତେ ହେଇଯିବ? ମାଇନସ୍ ଟୁଏଲ୍ଭଟା ରାଇଟ୍ ସାଇଡ଼୍ କି ନେଇଗଲେ କେତେ ହେଇଯିବ? ଟିର ମୂଲ୍ୟ ହେଇଯିବ 12 ହେଇଯିବ। କ'ଣ ହେଇଯିବ? 12 ହେଇଯିବ। ତାହେଲେ ଏଇଟା ଦୁଇଟା ସେମ୍ କ୍ୱେଶ୍ଚନ୍ ଦେଇଥିଲା। ତାପରେ ବି ଫାଇଭ୍ କ୍ୱେଶ୍ଚନ୍ ଦେଖନ୍ତୁ, t x plus two y equal to zero, equation one, equation two। କ'ଣ ବ୍ଲାକ୍ ବୋର୍ଡ଼ରେ ମୁଁ ଅଲରେଡ଼ି ଲେଖିଦେଇଛି ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ। ଏଥିରୁ ଆମେ ବାଛିପାରିବା ଏ ୱାନ୍ କେତେ? ଏ ଟୁ କେତେ? ଏ ୱାନ୍ଟା କେତେ ହେବ? ଟି। ଏ ଟୁଟା ହେବ ଥ୍ରୀ। ବି ୱାନ୍ଟା କେତେ ହେବ? ଟୁ। ବି ଟୁଟା ହେବ, ବି ଟୁଟା କେତେ ହେବ? ବି ଟୁଟା ହେବ ଟି ହେବ। କେତେ ହେବ? ବି ଟୁଟା ହେବ ଟି। ତାର ସି ୱାନ୍ ସି ଟୁ ନାହିଁ, ଖାଲି a one a two, b one b two। ଏପଟକୁ ଆସନ୍ତୁ ଦେଖି। ଏପଟ କ'ଣ କହିଛି ନା ବି ଫାଇଭ୍ କ୍ୱେଶ୍ଚନ୍ କ'ଣ କହିଛି? ଭି ନମ୍ବର କ୍ୱେଶ୍ଚନ୍ କହିଛି ତାର ଅସଂଖ୍ୟ ସମାଧାନ ଅଛି। ତାହେଲେ ସୂତ୍ର କ'ଣ? A one by a two equal to b one by b two equal to c one by c two। ତାର ଭ୍ୟାଲୁ ଗୁଡ଼ା ବସେଇଦେବା। T by three equal to କେତେ? ଟୁ ବାଇ ଟି। ଏବେ ବଜ୍ର ଗୁଣନ କରିଦେନେ t t into t, t square। ତିନି ଦୁଣେ କେତେ ହେବ? ଛଅ। ତାହେଲେ ଟି ସ୍କୋୟାର ଯଦି ଛଅ, ତାହେଲେ ଟିର ମୂଲ୍ୟ କ'ଣ ହେବ ନା ରୁଟ୍ ବର୍ଗ ଅଫ୍ କ'ଣ? ସିକ୍ସ। ରୁଟ୍ ବର୍ଗ ଅଫ୍ କ'ଣ? Six plus minus root six। ତାର ମୂଲ୍ୟ ଦୁଇଟା ବାହାରିବ, ପ୍ଲସ୍ ରୁଟ୍ ସିକ୍ସ କିମ୍ବା ମାଇନସ୍ ରୁଟ୍ ସିକ୍ସ। ଓକେ, ଆସନ୍ତୁ ପିଲାମାନେ, 4 ନମ୍ବର ଆମେ ବିଟ୍ ସିକ୍ସ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଇକ୍ୱେସନ୍ ୱାନ୍ ଲେଖା ହେଇଛି, ଇକ୍ୱେସନ୍ ଟୁ ମଧ୍ୟ ଲେଖା ହେଇଛି। କ'ଣ କହିଛି ନା ସମାଧାନ ଅସମ୍ଭବ। ଏଇ ଦୁଇଟା ଇକ୍ୱେସନ୍ର ସମାଧାନ ଅସମ୍ଭବ ହେବ ବୋଲି ଆମେ ପ୍ରୁଭ୍ କରିବା। ତାହେଲେ କ'ଣ କରିବା ନା ଏ ୱାନ୍ ଏ ଟୁ ଲେଖିଦେଲେ, ବି ୱାନ୍ ବି ଟୁ ମଧ୍ୟ ଲେଖିଦେଲେ, ତାର ଭ୍ୟାଲୁ ସି ୱାନ୍ ସି ଟୁର ଭ୍ୟାଲୁ ମଧ୍ୟ ଆମେ ଲେଖିଦେଲେ। ତାହେଲେ ଆମେ ଫାଷ୍ଟ କ'ଣ କରିବା ନା a one by a two equal to b one by b two equal to c one by c two। ଆମେ ଏମିତି ପ୍ରଥମେ ଲେଖିଦେବା, ତାପରେ ଦେଖିବା ହେଉଛି କି ନାହିଁ। ସବୁର ଭ୍ୟାଲୁ ଆମେ ପୁଟ୍ କରିଦେବା। ଏ ୱାନ୍ର ଭ୍ୟାଲୁ ସିକ୍ସ ବାଇ ଟୁ, ଏଟା minus three by minus one, ଏଟା 10 ବାଇ ନାଇନ୍। ଆକୁ କାଟିଦେଲେ କେତେ ହେବ? ଦୁଇ ତିରି ଛଅ, ତିନି ହେବ। ଇଏ ବି ମାଇନସ୍ ମାଇନସ୍ କଟିଗଲେ ତିନି ହେବ, ଇଏ 10 ବାଇ ନଅ ହେବ। ତାହେଲେ ଫାଷ୍ଟ ଦେଖନ୍ତୁ, ତିନି ଇକ୍ୱାଲ୍ ଟୁ ତିନି, ଫାଷ୍ଟ ଦୁଇଟା ଇକ୍ୱାଲ୍ ଟୁ ଚିହ୍ନ ଅଛି, ଠିକ୍ ଅଛି। ତିନିଟା 10 ବାଇ ନଅ ସହିତ କେବେ ସମାନ ହେବ କି? କେବେ ସମାନ ହେବ ନାହିଁ। ତାହେଲେ ଏଇଠି ଆମେ not equal to ଚିହ୍ନ ବସେଇବା। ତାହେଲେ କେଉଁ ଫର୍ମରେ ଆସିଲା ଦେଖ, a one by a two equal to b one by b two not equal to c one by c two। ତାହେଲେ ଏଇ ସୂତ୍ରଟା କାହାର? ସମାଧାନ ଅସମ୍ଭବର। ତାହେଲେ ପ୍ରୁଭଡ ହେଇଗଲା। ଏମିତି ଲେଖିଦେବେ ପ୍ରୁଭଡ ବୋଲି। ତାପରେ ଦେଖନ୍ତୁ ପିଲାମାନେ, ବିଟ୍ ସେଭେନ୍ କ୍ୱେଶ୍ଚନ୍ କ'ଣ ଅଛି? ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁ ତୁମମାନଙ୍କୁ ଦେଇଦେଇଛି। ଆମେ ଏ ୱାନ୍ ଖୋଲିଦେଲେ, ଏ ଟୁ ଖୋଲିଦେଲେ, b one b two, c one c tour ମୂଲ୍ୟ କ'ଣ ଆମେ ଲେଖିଦେଲେ। ଏଠି ସି ୱାନ୍ଟା ଦେଖ, ଏଠି ଟିକେ ଅଲଗା ଟିକେ ଦେଇଛି। 17କୁ ଯଦି ଆମେ ଲେଫ୍ଟ ସାଇଡ଼କୁ ନେଇ ଆସିବା, ମାଇନସ୍ 17 ହେଇଯିବ। 14ଟାକୁ ଯଦି ନେଇ ଆସିବା ଏପଟକୁ, ମାଇନସ୍ 14 ହେଇଯିବ। ସେଇଥିପାଇଁ ସି ୱାନ୍ର ଭ୍ୟାଲୁ ହେଉଛି ମାଇନସ୍ 17 ଆଉ ସି ଟୁର ମୂଲ୍ୟ ହେଉଛି ମାଇନସ୍ 14। ତାହେଲେ ଏଠାରେ ଲେଖିଦେବା a one by a two equal to b one by b two equal to c one by c two। ସବୁର ଭ୍ୟାଲୁ ପକେଇଦେବା, two by five, five by three। ଏଟା କେତେ? ସି ୱାନ୍ ବାଇ ସି ଟୁଟା କେତେ? ମାଇନସ୍ 17 ବାଇ ମାଇନସ୍ 14। ଏଟାରେ ଆମର କିଛି ଦରକାର ନାହିଁ। ଫାଷ୍ଟ ଏଇ ଦୁଇ ଜଣଙ୍କ ଭିତରେ କ'ଣ ରିଲେସନ୍ କ'ଣ ଅଛି? Two by five, five by three କେବେ ସମାନ ହେବନି, not equal to. ତାହେଲେ ପ୍ରଥମେ not equal to ଆସିଉଛି, ତା ମାନେ a one by a two not equal to b one by b two ଆସୁଛି। ତାହେଲେ ଏଟା କ'ଣ ହେବ? ଏଟା ହେବ ସଙ୍ଗତ ଓ ସ୍ୱତନ୍ତ୍ର। କ'ଣ ହେବ? ସଙ୍ଗତ ଓ ସ୍ୱତନ୍ତ୍ର। ଓକେ, ତାହେଲେ ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଆଜି କ'ଣ ଡାଉଟ୍ କ୍ଲିୟର ହେଇଯାଇଥିବେ। ଆଉ ଯଦି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।